ଦେଖନ୍ତୁ, ପ୍ରଥମ କଥା ହେଲା ଏ ଗୋଟେ ଟେକ୍ନିକାଲ ସେମିନାର। ଆଜି ଇଣ୍ଡିଆନ୍ ବିଲଡିଂ କଂଗ୍ରେସ ତରଫରୁ ତାଙ୍କର ରୋଡ ବିଲ୍ଡିଂ ଟେକ୍ନୋଲୋଜି ଉପରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି କେମିତି ଆଡପ୍ଟ କରିହେବ, ବିଭିନ୍ନ ପ୍ରକାର ଟେକ୍ନୋଲୋଜିର ଉପଯୋଗ କଲେ କ'ଣ ତାର ଆଉଟପୁଟ୍ କ'ଣ ରହିବ, ସେ ବାବଦରେ ବିଭିନ୍ନ ବିଷୟ ଉପରେ ଆଜି ଗୋଟେ ଟେକ୍ନିକାଲ ସେମିନାର ଥିଲା। ତାର ଇନାଗୁରାଲ ସେସନ୍ ଏବେ ଥିଲା। ବାସ୍ତବରେ ଏ ଯେଉଁ ଟେକ୍ନିକାଲ ସେସନ୍ ଗୁଡ଼ିକ କାରଣରୁ ଅନେକ ଗୁଡ଼ିଏ ନୂଆ research output, engineering research output କହନ୍ତୁ, ଅନେକ ଗୁଡ଼ିଏ ନୂଆ ତଥ୍ୟ ଏସବୁ ସାମ୍ନାକୁ ଆସିବା ପାଇଁ ଏକ ସୁଯୋଗ ମିଳେ, ଯାହାଫଳରେ ନେକ୍ସଟ ଜେନେରେସନର ଯେଉଁ ଇଞ୍ଜିନିୟର ମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ କାମ କରିବା ପାଇଁ ଗୋଟେ ବେଟର ଗ୍ରାଉଣ୍ଡ, ବେଟର ଫ୍ୟାସିଲିଟି ତାଙ୍କ ପାଇଁ ତିଆରି ହେବା ପାଇଁ ଏ ଗୋଟେ ସୁଯୋଗ ସୃଷ୍ଟି ହୁଏ। ସେ ସବୁକୁ ଆଖି ଆଗରେ ରଖିକି ଯେଉଁଭଳି ଭାବରେ ଆଜି ଅନେକ ଗୁଡ଼ିଏ ଭଲ ଟପିକ୍ର ଆଲୋଚନା ବି ହେବ। ଆମେ ଯେଉଁ ଲକ୍ଷ୍ୟ ରଖିଛୁ ଯେ ଡିଜାଷ୍ଟର ରେଜିଲିଏଣ୍ଟ ବିଲ୍ଡିଂ ତିଆରି ହେବା ଦରକାର ଅଛି। ଓଡ଼ିଶା ଗୋଟେ ଡିଜାଷ୍ଟର ପ୍ରୋନ୍ ରାଜ୍ୟ ହୋଇଥିବା କାରଣରୁ ଯେମିତି ସାଇକ୍ଲୋନ୍ ପ୍ରୁଫ୍ ବିଲ୍ଡିଂ ତିଆରି କରିବାର ଆବଶ୍ୟକତା ଅନେକ ଜାଗାରେ ଆସୁଛି। ଆମର ଯେଉଁଭଳି ଭାବରେ ବିଲ୍ଡିଂ ଗୁଡ଼ିକ ଇନ୍ ଟାଇମ୍ ସାରିବା ପାଇଁ ଯେଉଁ ପ୍ରକ୍ରିୟା, ଇନ୍ ଟାଇମ୍ ନ ସାରିଲେ କଷ୍ଟ ଏସ୍କାଲେସନ୍ ହେଉଛି, ସରକାରଙ୍କର ତହବିଲରୁ ଅଧିକ ପଇସା ଖର୍ଚ୍ଚ ହେଉଛି। ଇଏ ପ୍ରକ୍ରିୟାକୁ ଥରେ ବନ୍ଦ କରିବାର ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଯେଉଁ କଥା କହିଲି, ଯେଉଁ ପୁରୁଣା ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ତିଆରି ଚାଲିଥିଲା ଲମ୍ବା ସମୟ ଧରିକି, 3 ବର୍ଷ, 3.5 ବର୍ଷ, 4 ବର୍ଷ ଧରି, ସେ ବିଲ୍ଡିଂକୁ ତୁରନ୍ତ ସାରିବା ପାଇଁ ଆମେ ଗୋଟେ ମେକାନିଜମ ଆରମ୍ଭ କରିଥିଲୁ ଗତ ବର୍ଷ। ଏବଂ ଇଏ ଦେଢ଼ ବର୍ଷ ଭିତରେ, ଏଇ ବର୍ଷ, ଚଳିତ ବର୍ଷ ଏବଂ ଆଉ 6 ମାସ ଭିତରେ, ଏ ଦେଢ଼ ବର୍ଷ ଭିତରେ ସମସ୍ତ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଏକ ରାସ୍ତା ତିଆରି କରିଛୁ। ଏବଂ ଏ ଡିସେମ୍ବର ସୁଦ୍ଧା ସମସ୍ତ ପୁରୁଣା ପ୍ରୋଜେକ୍ଟ ଯେମିତି ସରିବ, ସେଥିପାଇଁ ଏକ ଟାର୍ଗେଟ ବି ସ୍ଥିର କରାଯାଇଛି। ସେଇଭଳି ଭାବରେ ଯେତିକି ନୂଆ ପ୍ରୋଜେକ୍ଟ ତିଆରି ଚାଲିଛି, ନୂଆ ପ୍ରୋଜେକ୍ଟ ଗୁଡ଼ିକ ଏବଂ ନୂଆ ଯେଉଁଗୁଡ଼ାକ ହେବାକୁ ଯାଉଛି ଆଗାମୀ ଦିନରେ, ସେ ସବୁଗୁଡ଼ିକୁ ଇନ୍ ଟାଇମ୍ କମ୍ପ୍ଲିସନ୍ ପାଇଁ ଆମେ ପୁରାପୁରି ଭାବରେ ଫୋକସ୍ ଦେଉଛୁ ସେଇ ଦୃଷ୍ଟିକୋଣରୁ। ଏବଂ ବିଶେଷ କରିକି ଏଇ ବର୍ଷ ଆଉ ଅନେକ ଗୁଡ଼ିଏ ନୂଆ ପ୍ରୋଜେକ୍ଟ ଆମେ ପ୍ରକଳ୍ପ ଆକାରରେ ହାତକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛୁ। ଯେମିତି ଆମର ଯେଉଁ ଏଠି ଓଡ଼ିଶା ମଣ୍ଡପର କଥା ହଉ, ଯେଉଁଟା ଆମେ ଗୋଟେ ୱାର୍ଲଡ କ୍ଲାସ୍ କନଭେନସନ୍ ସେଣ୍ଟରର ପରିକଳ୍ପନା ହେଉଛି, ଏପରିକି ନୂଆ ସେକ୍ରେଟେରିଏଟ୍ ଆଉ ବିଧାନସଭା ବିଲ୍ଡିଂ ପର୍ଯ୍ୟନ୍ତ, ଏ ଅନେକ ଗୁଡ଼ିଏ କଥାକୁ ଏବେ କନସେପ୍ଟ ଷ୍ଟେଜ୍ରେ ଅଛି। ତାକୁ ଆମେ ଆଗକୁ ଯେତେବେଳେ ନେଇକି ଯିବୁ, ତା ପାଇଁ ଗୋଟେ ଲମ୍ବା ସମୟ ଧରିକି ଯଦି କନଷ୍ଟ୍ରକ୍ସନ୍ ଚାଲିବ, ଡେଫିନେଟଲି ସେଥିରେ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେବ। ଦ୍ୱିତୀୟ କଥା ହେଉଛି ଯେ ଇଏ ଗୋଟିଏ ଦିଗ। ଦ୍ୱିତୀୟ ଦିଗଟି ହେଉଛି ଆମେ ଇକୋନୋମିକ୍ ବିଲ୍ଡିଂ ତିଆରି କରିବାର ଯେଉଁ ଟେକ୍ନୋଲୋଜି, ସେ ଟେକ୍ନୋଲୋଜିକୁ ବି କେମିତି ଆଡପ୍ଟ କରିହେବ, ଯାହାଫଳରେ ଗୋଟିଏ ବିଲ୍ଡିଂ ତିଆରି କରିବାର ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚର କଟୌତି ହେବ ଏବଂ ସେଥିରେ ସରକାରଙ୍କର ହଉ କିମ୍ବା ପ୍ରାଇଭେଟ ସେକ୍ଟରରେ ବି ଯେଉଁମାନେ ବିଲ୍ଡିଂ କନଷ୍ଟ୍ରକ୍ସନରେ ଅଛନ୍ତି ସେମାନଙ୍କ ପାଇଁ ହଉ, ଏ ସାମଗ୍ରିକ ଭାବରେ ପୁରା ଏ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ବୁଷ୍ଟ ଦେବ। ଇଏ ସବୁ କଥା ଗୁଡ଼ିକ ଆଲୋଚନା ଆଜି ତ ହେଇଛି। ମୁଁ ଭାବୁଛି ଏ ଆଗକୁ ଯିବା ପାଇଁ ଏବଂ ନେକ୍ସଟ ଜେନେରେସନର ଯେଉଁ ଇଞ୍ଜିନିୟର ମାନେ କାମ କରୁଛନ୍ତି, ସେମାନଙ୍କୁ ଆହୁରି ବେଟର ଟେକ୍ନୋଲୋଜିକାଲ ସପୋର୍ଟ ଦେବା ପାଇଁ, ପ୍ଲାଟଫର୍ମ ଦେବା ପାଇଁ ଆମେ ଏଠି IBC ଭଳି ସଂସ୍ଥାମାନଙ୍କ ସହିତ ଆମେ ଗୋଟେ କୋଲାବୋରେସନ୍ ସରକାରଙ୍କର, ଯେଉଁଥିରେ କି ଗୋଟେ ଟେକ୍ନୋଲୋଜି ଟ୍ରାନ୍ସଫରର ଗୋଟେ ରେଗୁଲାର ମିଡ଼ିୟମ୍ ତିଆରି ହେବ। ଏବଂ ଯେମିତି ଆମେ ଏବେ ଗୋଟେ ସବୁ ଇଞ୍ଜିନିୟରମାନଙ୍କର ଗୋଟେ ଟ୍ରେନିଂ ଫ୍ୟାସିଲିଟିକୁ ଗୋଟେ ପରମାନେଣ୍ଟ ଫିଚର ଭଳିଆ ତାକୁ ନେଇକି ଚାଲିବା ଆରମ୍ଭ କରିଛୁ, ସେଭଳି ଭାବରେ ଯେଉଁ ଟେକ୍ନୋଲୋଜି ଟ୍ରାନ୍ସଫର ହେଲେ ଅନେକ ଗୁଡ଼ିଏ କଥା ସେଥିରୁ ଆଗକୁ ଯିବ। ଏବଂ ମୋତେ ଲାଗୁଛି ଆମେ ଆଗାମୀ ଦିନରେ ଓଡ଼ିଶାର ଇଞ୍ଜିନିୟରିଂ ଏକ୍ସେଲେନ୍ସକୁ, ଓଡ଼ିଶାର ୱାର୍କସ ଡିପାର୍ଟମେଣ୍ଟର ଇଞ୍ଜିନିୟରିଂ ଏକ୍ସେଲେନ୍ସକୁ ଅନ୍ତତଃ ଅଲଗା ରାଜ୍ୟର ଲୋକମାନେ ଦେଖିବାକୁ ଆସନ୍ତୁ, ଆମେ କ'ଣ କରିଛୁ ଏବଂ ଆମେ କୋଉଭଳି ଭାବରେ ଏଠି କାମ କରୁଛୁ ଏବଂ କେଉଁ ଟେକ୍ନୋଲୋଜି ଆଡପ୍ଟ କରୁଛୁ, ତାକୁ ଦେଖିବାକୁ ଆସନ୍ତୁ। ସେଇ ଲକ୍ଷ୍ୟ ନେଇକି ଆମେ ଚାଲିଛୁ। ମୁଁ ଭାବୁଛି ସେଥିରେ ଏଇ ଯେଉଁ ଟେକ୍ନୋଲୋଜି ଟ୍ରାନ୍ସଫର ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ନେବ। ଚନ୍ଦ୍ରଶେଖରପୁରରେ ତା ପାଇଁ ଜାଗା ତ ପ୍ରାୟତଃ ସ୍ଥିର ଅଛି। ତେଣୁକରି ତା ଉପରେ ପ୍ରିଲିମିନାରୀ ଆଲୋଚନା ବି ହେଇଛି ଏବଂ ସେଥିରେ ମଲ୍ଟି ମୋଡାଲ କନଭେନସନ୍ ସେଣ୍ଟର ସବୁ ସେଥିରେ ତିଆରି କରାଯିବ, ଯେଉଁଥିରେ କି ବୋର୍ଡ ରୁମ୍ଠୁ ଆରମ୍ଭ କରିକି 10,000 ଲୋକ ବସିବା ପର୍ଯ୍ୟନ୍ତ ବିଭିନ୍ନ କନଭେନସନ୍ ସେଣ୍ଟର ସେ ଗୋଟିଏ ପ୍ରିମାଇସିସ୍ ଭିତରେ ରହିବ। ଏବଂ ତା ଭିତରେ ହୋଟେଲ ଆକୋମୋଡେସନ୍, ଅଦର ଥିଙ୍ଗ ସବୁ ଯାକ ତାରି ଭିତରେ ଗୋଟିଏ ପ୍ରିମାଇସିସ୍ରେ ରହିବ। ସେଭଳି ଏକ ପ୍ରିଲିମିନାରୀ କନସେପ୍ଟ ଡେଭଲପ୍ ହେଇଛି ଏବଂ ତାକୁ ନେଇକି ଆମେ ଆଗକୁ ନେଇକି ଯିବାକୁ ଚାହୁଁଛୁ।